ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ବରଂ ଦିନକୁ ଦିନ କୋଭିଡ ମୃତ୍ୟୁ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଆଉ 893 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,94,091କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 2,34,281 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ 50,812 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜସ୍ଥାନରେ 10,000 ଏବଂ ଉତ୍ତରପ୍ରଦେଶରେ 8,000 ଉପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 3,52,784 ମାମଲା ସାମ୍ନାକୁ ଆସିଛି ଏବଂ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଫେବୃଆରୀ 1ରୁ ସ୍କୁଲ ଓ କଲେଜ ଖୋଲିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜସ୍ଥାନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଫେବୃଆରୀ 1ରୁ ପାଠପଢ଼ା ହେବ। ଏପର୍ଯ୍ୟନ୍ତ ଦେଶର 75% ନାଗରିକ ଟିକା ନେଇସାରିଥିବା ଜଣାପଡ଼ିଛି। ସେପଟେ ରାଜ୍ୟରେ ଦିନକରେ ଆଉ 4843 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2815, ସ୍ଥାନୀୟ ଅଞ୍ଚଳରୁ 2028 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 663 ଜଣ ରହିଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,45,911କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହୋଇଛନ୍ତି 11,84,174 ଜଣ ରୋଗୀ। 53,090 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1023, ସୁନ୍ଦରଗଡ଼ରୁ 735 ପଜିଟିଭ୍ ବାହାରିଛନ୍ତି। ସେହିପରି କଟକରୁ 379, ନୟାଗଡ଼ରୁ 194, ଯାଜପୁରରୁ 168, କଳାହାଣ୍ଡିରୁ 158, ବାଲେଶ୍ୱର ଓ ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 137, ଜଗତସିଂହପୁରରୁ 100, ବଲାଙ୍ଗୀରରୁ 95, ବରଗଡ଼ରୁ 80, ଭଦ୍ରକରୁ 60 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡାକ୍ତର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ନିହାତି ଭାବରେ ଯଦି ସଂକ୍ରମଣ ସଂଖ୍ୟା କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି, ଏ କଥା ମଧ୍ୟ ପରିଲକ୍ଷିତ ହେଉଛି ଦେଶରେ କୁହନ୍ତୁ ଏବଂ ରାଜ୍ୟରେ କୁହନ୍ତୁ, ଆଗକୁ ସ୍ଥିତି କିଭଳି ଦେଖୁଛନ୍ତି?
ଗୋଟେ ହେଲା ଆମେ ସବୁ ମନେ ରଖିବା, ଡେଥରେ ଯୋଉଟା ହୁଏ ସେଟା ଲାଷ୍ଟ 10-15 ଡେଜ୍ ପୂର୍ବର କେସ୍ ଲୋଡ। ଯୋଉଠି ମନେ ଥିବ, 10-15 ଡେଜ୍ ବେଳକୁ ଆମେ ପିକ୍ରେ ଥିଲେ, ତେଣୁ ସେତେବେଳକୁ କେସ୍ ଲୋଡ ଅଧିକା ଥିଲା। ତେଣୁ ତାର ରିଫ୍ଲେକ୍ସନ ଏବେ ହଉଛି ଡେଥରେ। ଆଉ ଦ୍ୱିତୀୟ କାରଣ ଗୋଟେ ହଉଛି ଯେ କିଛି ସେଟା ଆମର ଅଡିଟିଂ ପରେ କିଛି ପୁରୁଣା ଡେଥ୍ ଗୁଡା ଆଡ୍ ହୁଏ, ଯୋଉଟା କି କେରଳରୁ ବେଶୀ ହଉଛି। ତେଣୁ କିଛି ସେଗୁଡା ଡେଥ୍ ଗୁଡା ଆଡ୍ ହେଲାଠୁ ତେଣୁ ସେଟା ଲାଗୁଛି ଯେ ଡେଥ୍ ହୁଏତ ଅଧିକା, କିନ୍ତୁ ଯାହା ଏପର୍ଯ୍ୟନ୍ତ ବି ଆସିଛି ଡେଥ୍ ଏଥିରେ ବହୁତ କମ, 1.2% ବୋଧେ ଡେଥ୍ ର ଅଛି ଇନଷ୍ଟାନ୍ସେସ୍ ଯୋଉମାନେ ଆଡମିଟ୍ ହେଇଛନ୍ତି। ତେଣୁ ଡେଥ୍ ଓଭରଅଲ୍ ବହୁତ କମ ଅଛି। ଆପଣ ଦେଖିଥିବେ ସେକେଣ୍ଡ ୱେଭରେ ଡେଥ୍ ବହୁତ ହଉଥିଲା। ତେଣୁ ଡେଥ୍ ପାଇଁ ଆମେ ବ୍ୟସ୍ତ ହବାନି। ଓଭରଅଲ୍ କେସ୍ ଯେତେବେଳେ କମିଯିବ, ଆନଦର 2 ୱିକ୍ସ ବେଳକୁ ଦେଖିବା, ଆମେ ଏବେ ଯୋଉ କେସ୍ ଲୋଡ ଆମର କମିଗଲାଣି, 2 ୱିକ୍ସ ବେଳକୁ ସେଟା ରିଫ୍ଲେକ୍ଟ ବି କରିବ ଡେଥ୍ ଉପରେ, କାରଣ ଡେଥ୍ଟା ଟିକେ 10 ଡେଜ୍ ଟୁ 14 ଡେଜ୍ ପରେ ରିଫ୍ଲେକ୍ଟ କରେ କେସ୍ ଲୋଡର। ତେଣୁ ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓଭରଅଲ୍ ଆମେ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି, ଆମ ଷ୍ଟେଟ୍ରେ ବି ଅଛି ଏବଂ ଆକ୍ରସ୍ ଦ କଣ୍ଟ୍ରି ଆମେ ପିକ୍ କ୍ରସ୍ କରିସାରିଛେ। ତେଣୁ ଆଉ ବଡ ଧରଣର ବିପତ୍ତି ଆଉ ଆସିବନି।
ଆଜ୍ଞା ଡକ୍ଟର ମିଶ୍ର, କିନ୍ତୁ ଲୋକଙ୍କ ମନରେ ସ୍ୱାଭାବିକ ପ୍ରଶ୍ନ ଆସୁଛି ଯେ ସିଭିଅରିଟି ବଢୁଛି କି, କାହିଁକି ମୃତ୍ୟୁ ସଂଖ୍ୟା ବଢୁଛି?
ସିଭିଅରିଟି ନା, ଏଟା ଜମା ନୁହେଁ। କିଛି ମୃତ୍ୟୁ ସଂଖ୍ୟା ଜାଣିଥିବେ, ଡେଲ୍ଟା ଏବେ ବି ଆକ୍ଟିଭ ଅଛି ପର୍ଟିକୁଲାର ତିନିଟା ଷ୍ଟେଟ୍ରେ। ତ ଲାଷ୍ଟ ଯୋଉ ଆମର ଯୋଉ ଆସିଥିଲା, ଆମ ଓଡିଶାରେ ବି 25% ଡେଲ୍ଟା ବାହାରିଥିଲା। ଲାଷ୍ଟ ଯୋଉ ଆମର ଯୋଉ ଆସିଥିଲା ଆଇଏଲଏସ୍ ର ଯୋଉ ଆସିଥିଲା, ଯୋଉ ଜେନୋମିକ ସିକ୍ୱେନ୍ସିଂ ର, ବେଙ୍ଗଲ, ଓଡିଶା ଏବଂ କର୍ଣ୍ଣାଟକା, ଏଇ ତିନିଟା ଷ୍ଟେଟ୍ ବୋଧେ ଯୋଉଥିରେ ଅଛି କି ଆମର ଟିକେ ଡେଲ୍ଟା ୱେଭ୍ ଏପର୍ଯ୍ୟନ୍ତ ଯାଇନି। ଅନ୍ୟ ଗୁଡାକରେ ଡେଲ୍ଟା ପ୍ରାୟ ସରିଯାଇଛି। ତେଣୁ ଯେହେତୁ ଆପଣ ଦେଖିଥିବେ 10-15 ଡେଜ୍ ପୂର୍ବରୁ ସେତେବେଳେ ବି କିଛି ଡେଲ୍ଟା ଅଧିକା ଥିଲା, ଯୋଉଟା ଗ୍ରାଜୁଆଲି ରିପ୍ଲେସ୍ ହଉଛି। ମେଜରିଟି ଅଫ the death ଡେଲ୍ଟାଟା ପାଇଁ ହଉଛି। ତେଣୁ ଯେତେବେଳେ ମାନେ ସେଟା ରିପ୍ଲେସ୍ ହେଇକି ଓମିକ୍ରନ୍ ହେଇଯିବ, ଡେଥଟା ଦେଖିବ କମିଂ ୱିକ୍ସରେ ଆହୁରି କମିଯିବ, ସିଗ୍ନିଫିକାଣ୍ଟଲି କମିଯିବ। ଓମିକ୍ରନ୍ ଡେଥ୍ କରୁଛି କିନ୍ତୁ ସିଗ୍ନିଫିକାଣ୍ଟଲି ଲେସ୍, ମାନେ 10 ଭାଗରୁ ଭାଗେ ଡେଥ୍ କରୁଛି ଇନ୍ କମ୍ପାରିଜନ ଟୁ ଡେଲ୍ଟା। ପ୍ରିଭିୟସ ଯୋଉ ଡେଥ୍ ଗୁଡା ହଉଛି ମୋଷ୍ଟଲି because of delta ହେଇଛି ଏବଂ ଡେଲ୍ଟା ଯେତେବେଳେ ଆମର କମି ଯାଉଛି ଏବଂ ରିପ୍ଲେସ୍ ହେଇଯାଉଛି ଓମିକ୍ରନ୍ ଦ୍ୱାରା, ସେତେବେଳେ ଡେଥଟା ବି ଦେଖିବ ଆଗକୁ କମିଯିବ।
ଆଜ୍ଞା, ଡେଲ୍ଟା କଥା ଯୋଉ ଆପଣ କହୁଛନ୍ତି, ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା 30% ଡେଲ୍ଟା ଭାଇରସ ରହୁଛି, ତେଣୁ ଡେଲ୍ଟା ୱେଭ୍ କେବେ କମିବ, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକରେ ଆସୁଛି।
ଡେଲ୍ଟା ପ୍ରାୟ ରିପ୍ଲେସ୍ ହେଇଗଲାଣି ମେଜରିଟି ଜାଗାରେ। ଇଭେନ୍ କେରଳରେ ବି 98% ବର୍ତ୍ତମାନ ଆସିଗଲାଣି ତାଙ୍କର ଓମିକ୍ରନ୍। ଆମର ବି ସେ ହେଇଯିବ। ଆମର ଯେତେବେଳେ ନେକ୍ସଟ ଟାଇମ୍ ଆସିଲା 75% ଥିଲା ଓମିକ୍ରନ୍, ନେକ୍ସଟ ଟାଇମ୍ 90% ଉପରେ ଥିବ। ଏଇଟା ତ ସାରା ପୃଥିବୀରେ ରିପ୍ଲେସ୍ କରିଦଉଛି ଡେଲ୍ଟା, ତେଣୁ ସେଟା ବି ଆମର ହବ। ଯୋଉ ଯୋଉ ପକେଟରେ କିଛି ଡେଲ୍ଟା ରହିଯାଇଛି, ସେଟା in no time another 2-3 weeks ବେଳକୁ ଅଲମୋଷ୍ଟ ଚାଲିଯାଇଥିବ। କାରଣ ଆନଦର 2-3 ୱିକ୍ସ ବେଳକୁ ଡେଥ୍ ବି ସିଗ୍ନିଫିକାଣ୍ଟଲି କମିଯିବ, ଯେହେତୁ ଡେଲ୍ଟା ହିଁ ରହିଥିବ ଆଉ।
ଆଜ୍ଞା, ଆଗକୁ ସ୍ଥିତି କିଭଳି ଦେଖୁଛନ୍ତି ଡକ୍ଟର ମିଶ୍ର? ଯୋଉ କଥା କୁହାଯାଉଛି ଯେ ନ୍ୟୁ ଭେରିଆଣ୍ଟ ମଧ୍ୟ ଆସିପାରେ, ନ୍ୟୁ କୋଭର ଆଶଙ୍କା କରାଯାଉଛି।
ନ୍ୟୁ ଭେରିଏଣ୍ଟ ଏପର୍ଯ୍ୟନ୍ତ କିଛି ଆସିନି, ତେଣୁ ଆମେ ତାହେଲେ କିଛି ପ୍ୟାନିକ କରିବା ଦରକାର ନାହିଁ। ସେ ନିଓ କୋଭ ଉପରେ ଯୋଉ ଏତେ ଗୁଡା ଆସିଲା ନ୍ୟୁଜ୍, ସେଟା ତ ଏପର୍ଯ୍ୟନ୍ତ ହ୍ୟୁମାନରେ କିଛି ନାହିଁ, ଟ୍ରାନ୍ସମିଶନ ହେଇନି, ତେଣୁ ତା ବିଷୟରେ ଏବେ ଭାବି କିଛି ଲାଭ ନାହିଁ। ଏଇ ଯୋଉଟା ଓମିକ୍ରନର ଯୋଉ ସବ୍ ଭେରିଏଣ୍ଟ ବି ଅଛି, ଯୋଉଟା କି ଆମର BA.2 ଉପରେ ଜାଣିଥିବେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ UK ତାକୁ ଡିକ୍ଲେୟାର କରିବ, ସେଟା ଆମ ଇଣ୍ଡିଆର ଡୋମିନାଣ୍ଟ ଷ୍ଟ୍ରେନ୍ ଅଛି। ଆମ ଓମିକ୍ରନର ସେ ଷ୍ଟ୍ରେନ୍ଟା ଡୋମିନାଣ୍ଟ ଅଛି। ସେଟା ଆମର କିଛି କ୍ଷତି କରେନି ନା ସେଟା ସିଭିୟର କୋଭିଡ କରୁଛି ଯାହା ଆସିଲା। ବରଂ ତା ଏଗେନଷ୍ଟ ଆଜି ଗୋଟେ ନ୍ୟୁଜ ଆସିଛି ଯେ ଥାର୍ଡ ଡୋଜ ଭ୍ୟାକ୍ସିନ ଇଫିକେସି, ମାନେ ପ୍ରୋଟେକ୍ସନ ଏଗେନଷ୍ଟ କୋଭିଡ ର ବେଟର ପ୍ରୋଟେକ୍ସନ BA.1 ଅପେକ୍ଷା BA.2 ରେ ଅଛି। ତେଣୁ BA.2 ରେ ଭ୍ୟାକ୍ସିନ ବେଟର କାମ କରୁଛି ବୋଲି ଯାହା ଆଜି ଷ୍ଟଡି ଆସିଛି, ଭ୍ୟାକ୍ସିନ ର କାମ ବେଶୀ କରୁଛି ଆଉ ସିଭିୟରିଟି ଜମା ଅଧିକ ନୁହେଁ BA.1 variant. ତେଣୁ ଆମର ତାହେଲେ କିଛି ପ୍ୟାନିକ କରିବାର ନାହିଁ। ତାର ଯୋଉ ସବ୍ ଭେରିଏଣ୍ଟ ବି ଅଛି, ସେଟା ଯୋଉଟା ବି ଆକ୍ଟିଭ ଅଛି ଆମ କଣ୍ଟ୍ରିରେ, ସେଟା ବି ସେମିତି ବଡ ଧରଣର କିଛି ରୋଗ କରୁନି। ତେଣୁ ଓଭରଅଲ ପିକ୍ଚର ଆମର ଠିକ ଲାଗୁଛି, ଯେମିତି ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ଆଉ ବାଇ ଏଣ୍ଡ ଅଫ ଫେବୃଆରୀ ଆମର ସିଗ୍ନିଫିକାଣ୍ଟଲି କେସ୍ ଲୋଡ କମି ଯାଇଥିବ। ଆଉ ଯେହେତୁ ମାର୍ଚ୍ଚ 11 ସେ ଗୋଟେ ଦେଇছে ଏଣ୍ଡେମିକ କୁ ଯିବା ବୋଲି ଡକ୍ଟର ସମୀରଣ ପଣ୍ଡାଙ୍କ ଷ୍ଟେଟମେଣ୍ଟ ଆସିଲା ହିସାବରେ, ମତେ ଲାଗୁଛି ତା ପୂର୍ବରୁ ହିଁ ଆମେ ଏଣ୍ଡେମିକ ଚାଲି ଯାଇଥିବା।
ନିହାତି ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ଦିନକରେ ଆଉ 4843 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2815, ସ୍ଥାନୀୟ ଅଞ୍ଚଳରୁ 2028 ରୋଗୀ ଚିହ୍ନଟ ହୋଇଛନ୍ତି। ବାଲ୍ୟ ବିବାହକୁ ନେଇ କାର୍ଯ୍ୟାନୁଷ୍ଠାନ ଜୋରଦାର କରିବାକୁ ପଦକ୍ଷେପ ନିଆଯାଇଛି। ସବୁ ଜିଲ୍ଲାପାଳ ଏବଂ ପୌରପାଳିକା।